ବ୍ରହ୍ମପୁରରେ ବିଭିନ୍ନ ବାର୍ ଓ ହୋଟେଲରେ ଚାଲିଥିବା ହୁକ୍କା ବାର୍ ନିଷେଧ ନିକୋଟିନ୍ ଓ ଅନ୍ୟାନ୍ୟ କେମିକାଲ ବ୍ୟବହାର କରାଯାଉଥିଲା ସେହି ହୁକ୍କାରେ। ଏଥିପାଇଁ ଏକ ରୁମ୍ କରି ବିଶେଷ କରି ନାବାଳକ, ନାବାଳିକା, କଲେଜ ଛାତ୍ରଛାତ୍ରୀମାନେ ସେଠାକୁ ଯାଉଥିଲେ ହୁକ୍କା ନିଶାରେ। ଏଭଳି ଅଭିଯୋଗ ପରେ ଏକାଥରକେ ବ୍ରହ୍ମପୁର ପୋଲିସର ବିଭିନ୍ନ ଟିମ୍ ରେଡ୍ କରିଥିଲା। ଗତକାଲି ରାତିରେ ବ୍ରହ୍ମପୁରର 9ଟି ବାର୍ ଓ ହୋଟେଲରେ ରେଡ୍ ଚାଲିଥିଲା। ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ସିଟି ଡେନ୍ ରେଷ୍ଟୁରାଣ୍ଟ, ଟାଟା ବେଞ୍ଚ ଛକ ନିକଟସ୍ଥ ବେକ୍ ବେଞ୍ଚର, ଟାଉନ୍ ଥାନା ଅନ୍ତର୍ଗତ ପୁରୁଣା ବସଷ୍ଟାଣ୍ଡର ଥିବା ଦି ଡିସି ହାଉସ୍, ଚର୍ଚ୍ଚ ରୋଡସ୍ଥିତ ବୋନ୍ ଆପେଟିଟ୍ ଲେଭେଲ୍ 3 ଓ ଖଟି ନାମକ ରେଷ୍ଟୁରାଣ୍ଟ, ବଡ଼ବଜାର ଥାନା ପ୍ରେମନଗରରେ ଥିବା ଚାନ୍ସେଲର ବାର୍ରେ ସେଠାରେ ବହୁ ନାବାଳକ ଓ ନାବାଳିକାମାନେ ଏହି ହୁକ୍କା ପିଉଥିବା ଜଣାପଡ଼ିଛି। ଦୁବାଇ ତଥା ବାହାର ଅଞ୍ଚଳରୁ ଆସୁଥିବା ଏହି ମେଲାସେସ୍ ଏସେନ୍ସ ମିଶା ତମାଖୁ ଜାତୀୟ ପଦାର୍ଥ କଲେଜ ଛାତ୍ରଛାତ୍ରୀମାନେ ବ୍ୟବହାର କରୁଥିଲେ, ଯାହାକି ସମ୍ପୂର୍ଣ୍ଣ ନିଷେଧ। ଏଣୁ ପୋଲିସ ମାଲିକମାନଙ୍କ ନାଁରେ ମାମଲା ରୁଜୁ କରିବା ସହ 47ଟି ହୁକାକୁ ଜବତ କରିଛି। ଏଥିସହ ହୁକ୍କା ସେବନ କରୁଥିବା ନାବାଳକ, ନାବାଳିକା ପରିବାରବର୍ଗଙ୍କୁ ସୂଚନା ଦିଆଯାଇଛି।
ଆମର ବ୍ରହ୍ମପୁର ପୋଲିସକୁ କିଛି ଦିନ ହେଲା ଖବର ଆସିଥିଲା ଆମକୁ, ଯେଉଁ ମାଇନର ଚିଲଡ୍ରେନ୍ ଅଛନ୍ତି और କିଛି ୟୁଥ୍ ଯୁବକମାନେ ଅଛନ୍ତି, ସେମାନଙ୍କୁ ବେଆଇନ ଭାବରେ ଯେଉଁ ହୁକା ବାର ଅଛି, ସେଠି ତାଙ୍କୁ ଟବାକୋ ଆଉ ଅନ୍ୟ କେମିକାଲ୍ସ ଦ୍ୱାରା ହୁକା ବାରରେ ହୁକା ସ୍ମୋକିଂ ସେମାନଙ୍କୁ ଏନକରେଜ କରାଯାଉଛି। और ଗୋଟେ ଗୋଟେ ସେସନ୍, ହାଫ୍ ଆନ୍ ଆୱାର ସେସନ୍କୁ 300 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରାହେଉଛି। ସେଠି ଟବାକୋ ଆଉ କିଛି କ୍ୟାନ୍ସର କ୍ରିଏଟିଂ କେମିକାଲ୍ସ ବଗେରା ସେଠି ମିଶା ହେଉଛି ବୋଲି ଆମର ଖବର ଆସିଥିଲା। ତାପରେ ଆମେ ଗୋଟେ ପ୍ଲାନିଂ କରିକି, ସେଟା ଲିଷ୍ଟ କରିକି, ଗୋଟେ ଟାଇମ୍ରେ ବ୍ରହ୍ମପୁର ପୋଲିସର ଆମର ଟାଉନ୍ SDPO, IIC ବିଏନପୁର, IIC town, IIC Gosain Nuagaon, IIC Badabazar, ଏମାନେ ସମସ୍ତ ମିଶିକି ଗୋଟେ ପାଞ୍ଚଟା ଟିମ୍ କରାହେଇଥିଲା। ଗୋଟେ ଟାଇମ୍ରେ ଆମର ଟୋଟାଲ୍ ନଅଟା ଜାଗାରେ ରେଡ୍ କରାହେଇଥିଲା। ତା ଭିତରେ ଆମେ ସାତଟା ଲୋକେସନରେ ଏଇ ଯେଉଁ ହୁକା ପଟ୍ ଯେଉଁଟା କୁହାହେଇଛି, ସ୍ମୋକିଂ ପାଇଁ ୟୁଜ୍ କରୁଛନ୍ତି ସେଇଟା, ଆଉ ସେଠିରେ ଯେଉଁ କେମିକାଲ୍ସ ୟୁଜ୍ କରିବେ, ସେସବୁ ସେଠିରେ ଜବତ ହେଇଛି। ଏଇ ମାମଲାରେ ଆମେ କୋଟପା ଆଣ୍ଡ ଅନ୍ୟ ବିଏନ୍ଏସ୍ ସେକ୍ସନ୍ସରେ 274, 275, ସେ ସବୁ ସେକ୍ସନରେ ଆମର ଏଫଆଇଆର୍ ରେଜିଷ୍ଟର ହେଇଛି। ପାଖାପାଖି 47 ହୁକା ପଟ୍ସ और ଅନ୍ୟ ସ୍ମୋକିଂ ମେଟେରିଆଲ ସବୁ ସିଜ୍ ହେଇଛି। ସେ ଯେଉଁ ହୋଟେଲ ଓନର କିମ୍ବା ବାର ଓନର ମାନଙ୍କୁ, ସେମାନଙ୍କୁ ନୋଟିସ୍ କରାହେଇଛି। ଏଇଟା ଫାର୍ଷ୍ଟ ଅଫେନ୍ସ, ସେଥିପାଇଁ ସେମାନଙ୍କୁ ନୋଟିସ୍ କରାହେଇଛି। ଆଉ କିଛି ମାଇନର ଚିଲଡ୍ରେନ୍ ମଧ୍ୟ ଆମେ ପାଇଥିଲୁ ଯେତେବେଳେ ରେଡ୍ କଲା ବେଳକୁ। ତାଙ୍କର ପେରେଣ୍ଟସ୍କୁ ମଧ୍ୟ ଜଣାହେବ। ତାଙ୍କୁ କାଉନସିଲିଂ ପାଇଁ ଆମେ ଆଡ଼ଭାଇସ୍ କରୁଛୁ। ପେରେଣ୍ଟସ୍କୁ ମଧ୍ୟ କାଉନସିଲିଂ କରାଯିବ।
ଯେଉଁମାନେ ନାବାଳିକ ଥିଲେ ସାର୍, ସେମାନେ ଷ୍ଟୁଡେଣ୍ଟ ଥିଲେ ନା କଣ?
ନାବାଳିକର ଡିଟେଲ୍ ସେୟାର କରିବାଟା ଠିକ୍ ନାହିଁ। ତାଙ୍କର ପେରେଣ୍ଟସ୍କୁ ଆମେ ଡାକିବୁ, ତାଙ୍କୁ କାଉନସିଲିଂ କରିବୁ।
ଏ ସାର୍, କେତେ ବର୍ଷ ହେଲା ଏମିତି ଚାଲିଥିଲା?
ଏବେ ସେଟା ପ୍ରପରଲି ଆମେ ଇନଭେଷ୍ଟିଗେସନରେ ଜଣାପଡ଼ିବ। ସାତଟା ଟୋଟାଲ କେସ୍ ଏଫଆଇଆର୍ ହେଇଛି, ସାତଟା ଲୋକେସନରେ ସେଟା ପାଇଥିଲୁ। ସୋ ଗୋଟେ ଗୋଟେ ଲୋକେସନରେ ବିଭିନ୍ନ ଟାଇମ୍ରେ ସେମାନେ ଆରମ୍ଭ କରୁଛନ୍ତି। ଯେତେବେଳେ ଅଧିକ ହେଇଗଲା, ଆମକୁ ଯେତେବେଳେ ବାରମ୍ବାର ରିପୋର୍ଟ ଆସୁଛି, ସେଇ ବେସିସ୍ରେ ଆମେ କରିଥିଲୁ।
ଯେହେତୁ ହୋଟେଲ ରେଷ୍ଟୁରାଣ୍ଟ ହେଇଛି, ଆ ପାଇଁ ସେପାରେଟ୍ କିଛି ଚେମ୍ବର ଥିଲା ନା କେମିତି କଣ?
ତ କିଛି ଜାଗାରେ ସେପାରେଟ୍ ଚାମ୍ବର ଥିଲା, କିଛି ଜାଗାରେ ତାଙ୍କର ଓପନଲି ସେ ବାର୍ରେ ସେମାନେ ରଖୁଥିଲେ। ଯିଏ ଅର୍ଡ଼ର କରୁଥିଲେ, ତାଙ୍କ ପାଇଁ ଆଣିକି ସେଟା ରଖିକି କରାହେଉଥିଲା। और ଚାର୍ଜ ବି ଅଲଗା କରୁଥିଲେ, ଯେମିତି 300ରୁ 500 ଟଙ୍କା ହାଫ୍ ଆନ୍ ଆୱାର ପାଇଁ ସେମିତି ଚାର୍ଜ କରୁଥିଲେ।
ସାର୍, ଓନର ମାନଙ୍କୁ ଡାକି କିଛି ପଚରା ଉଚରା କରାଯାଇଛି?
ହଁ, ତାଙ୍କୁ ନୋଟିସ୍ କରାଯାଉଛି, ତାଙ୍କୁ ୱାର୍ଣ୍ଣିଂ ବି ଦିଆହେଉଛି। और ଫର୍ଦର ହେଲେ ନିଶ୍ଚୟ ଭାବରେ ତାଙ୍କର ଆରେଷ୍ଟ ହେବ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।